ନମସ୍କାର। ଆଜି ହେଉଛି ଏପ୍ରିଲ 1 ତାରିଖ, ବୁଧବାର। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ 10ଟି ଖବର ଉପରେ। କେନ୍ଦ୍ର ସରକାର ଚଳିତ ମାସ 16ରୁ 18 ତାରିଖ ଯାଏଁ 3 ଦିନ ପାଇଁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି ଅଧିବେଶନରେ କେନ୍ଦ୍ର ସରକାର ମହିଳା ସଂରକ୍ଷଣ ଆଇନରେ ସଂଶୋଧନ ପ୍ରସ୍ତାବ ଆଗତ କରିବେ। 2029 ସାଧାରଣ ନିର୍ବାଚନରେ ଏହି ଆଇନକୁ କାର୍ଯ୍ୟକାରୀ କରିବାକୁ ସେଥିରେ ନିୟମ ରହିବ। 2011 ଜନଗଣନା ଆଧାରରେ ଏହାକୁ କାର୍ଯ୍ୟକାରୀ କରାଯିବ। ସେହିପରି କେନ୍ଦ୍ର ସରକାର ଏହି ଅଧିବେଶନରେ ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ଆଇନ ଆଗତ କରିବେ ବୋଲି କୁହାଯାଉଛି। ଏହା କାର୍ଯ୍ୟକାରୀ ହେଲେ ଲୋକସଭା ସାଂସଦଙ୍କ ସଂଖ୍ୟା 800କୁ ବୃଦ୍ଧି ପାଇବ। କାଶ୍ମୀରର ଗଣ୍ଡେରବଲ ଅନ୍ତର୍ଗତ ଆରହାମାରେ ଗତକାଲିଠାରୁ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଛି। ସେଠାରେ 2 ଜଣ ଆତଙ୍କବାଦୀ ଫସିଥିବାର କୁହାଯାଉଛି। ସ୍ଥାନୀୟ ପୁଲିସ ସହ ସିଆରପିଏଫ୍ ଓ ଭାରତୀୟ ସେନାର ଯବାନମାନେ ଆତଙ୍କବାଦୀଙ୍କୁ ଘେରି ରହିଛନ୍ତି। ସୋସିଆଲ ମିଡିଆରେ ପ୍ରକାଶିତ ଖବରଗୁଡ଼ିକ ଉପରେ ନଜର ରଖିବାକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଗଣମାଧ୍ୟମ ସଂସ୍ଥା ବ୍ୟତୀତ ଅନ୍ୟ କେହି ସୋସିଆଲ ମିଡିଆରେ ଖବର ପ୍ରକାଶ କଲେ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟ ତାହା ଉପରେ ନଜର ରଖିବେ ଓ ଆବଶ୍ୟକ ହେଲେ ସେଥିରେ ସଂଶୋଧନ କରିବା ପାଇଁ କିମ୍ବା ତାହାକୁ ସମ୍ପୂର୍ଣ୍ଣ ହଟାଇବା ପାଇଁ ନିର୍ଦ୍ଦେଶ ଜାରି କରିବେ। ଏଥିପାଇଁ IT ଆଇନରେ ସରକାର ସଂଶୋଧନ କରିବେ। ଭାରତର ପ୍ରସିଦ୍ଧ ଟେନିସ୍ ଖେଳାଳି ଲିଆଣ୍ଡର ପେସ୍ ମଙ୍ଗଳବାର ବିଜେପିରେ ଯୋଗ ଦେଇଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ପାଇଁ ନିର୍ବାଚନ ପ୍ରକ୍ରିୟା ଜାରି ରହିଥିଲା ବେଳେ ଏହା ଦଳର ଶକ୍ତି ବୃଦ୍ଧି କରିବ। ଓଡ଼ିଶାର ପରିବହନ ବିଭାଗ କହିଛି କି ସିଏ ଏପ୍ରିଲ 2ରୁ ଗାଡ଼ିଗୁଡ଼ିକର ପ୍ରଦୂଷଣ ମାନ ସାର୍ଟିଫିକେଟ୍ ଯାଞ୍ଚ କଡ଼ାକଡ଼ି କରିବ। ଏପ୍ରିଲ 1ରୁ ପ୍ରଥମେ ଏହି ଯାଞ୍ଚ ଆରମ୍ଭ କରିବାକୁ ବିଭାଗ କହିଥିଲା, କିନ୍ତୁ ପରେ ଏହାକୁ ଦିନକ ପାଇଁ ଘୁଞ୍ଚାଇ ଦେଇଛି। ଆସନ୍ତା ମାସ 14 ଓ 15 ତାରିଖରେ ଭାରତରେ ବ୍ରିକ୍ସ ସଂଗଠନର ବିଦେଶ ମନ୍ତ୍ରୀସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ଏଥିରେ ରୁଷ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ମଧ୍ୟ ଯୋଗଦେବେ ବୋଲି ସେଠାକାର ମିଡିଆରେ ରିପୋର୍ଟ ପ୍ରକାଶ ପାଇଛି। ଦୀର୍ଘ 50 ବର୍ଷ ପରେ ଭାରତ ନକ୍ସଲବାଦରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଛି ବୋଲି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଲୋକସଭାରେ ଘୋଷଣା କରିଛନ୍ତି। 12ଟି ରାଜ୍ୟରେ ନକ୍ସଲମାନେ ଗତ କେଇ ଦଶନ୍ଧି ଧରି ଉତ୍ପାତ ଜାରି ରଖିଥିଲେ। ଏହା ଯୋଗୁଁ 20,000ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ମାର୍ଚ୍ଚ 31, 2026 ସୁଦ୍ଧା ଦେଶକୁ ନକ୍ସଲ ମୁକ୍ତ କରିବାକୁ ମୋଦି ସରକାର ପୂର୍ବରୁ ଲକ୍ଷ୍ୟ ରଖିଥିଲେ। ସ୍ପେନ୍ ପରେ ଆଉ ଦୁଇଟି ୟୁରୋପୀୟ ଦେଶ ଫ୍ରାନ୍ସ ଓ ଇଟାଲୀ ନିଜର ବାୟୁସୀମାକୁ ବ୍ୟବହାର ପାଇଁ ଆମେରିକାକୁ ଅନୁମତି ଦେବାକୁ ମନା କରିଦେଇଛନ୍ତି। ଏଥିରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଟ୍ରମ୍ପ କହିଛନ୍ତି କି ଆସନ୍ତା 2ରୁ 3 ସପ୍ତାହ ଭିତରେ ଆମେରିକୀୟ ସେନା ଇରାନ ବିରୁଦ୍ଧରେ ଯୁଦ୍ଧ ବନ୍ଦ କରିଦେବ। ସେପଟେ ଇରାନ ତରଫରୁ ଆମେରିକାର ବଡ଼ ବଡ଼ କମ୍ପାନୀଗୁଡ଼ିକର ମଧ୍ୟପ୍ରାଚ୍ୟ ଏସିଆରେ ଥିବା କାର୍ଯ୍ୟାଳୟ ଉପରେ ଆକ୍ରମଣ କରାଯିବ ବୋଲି ଧମକ ଦିଆଯାଇଛି। ଏପ୍ରିଲ 1ରୁ ଏହି ଆକ୍ରମଣ ଆରମ୍ଭ ହେବ ବୋଲି ଇରାନ କହିଛି ଓ ଏହି କମ୍ପାନୀଗୁଡ଼ିକର କର୍ମଚାରୀମାନଙ୍କୁ ତୁରନ୍ତ ସେଠାରୁ ଚାଲିଯିବାକୁ ପରାମର୍ଶ ଦେଇଛି। ସାଉଦି ଆରବର ଅଲ୍ ଖରଜରେ ଥିବା ଆମେରିକୀୟ ବାୟୁସେନା କର୍ମଚାରୀଙ୍କ ଏକ ରହଣିସ୍ଥଳ ଉପରେ ଇରାନ ଆକ୍ରମଣ କରିଥିବାର ଦାବି କରାଯାଇଛି। ଇରାନର ସେନା କହିଛି କି ଆକ୍ରମଣ ସମୟରେ ସେଠାରେ ପ୍ରାୟ 200 ଲୋକ ଉପସ୍ଥିତ ଥିଲେ। ସେମାନଙ୍କ ଭିତରେ ଅନେକ ଆମେରିକୀୟ ବାୟୁସେନାର ପାଇଲଟ ଓ ଅନ୍ୟ କର୍ମଚାରୀ ଅନ୍ତର୍ଭୁକ୍ତ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନଙ୍କ ଦ୍ୱାରା ଅନେକ ସରକାରୀ ଅଧିକାରୀଙ୍କ ବଦଳିକୁ ବିରୋଧ କରି ଆଗତ ଏକ ମାମଲାକୁ କୋଲକାତା ହାଇକୋର୍ଟ ଖାରଜ କରିଦେଇଛନ୍ତି। ନିର୍ବାଚନରେ ସ୍ୱଚ୍ଛତା ଆଣିବା ପାଇଁ ନିର୍ବାଚନ କମିଶନ ଅନେକ ବିଡିଓ, ଆଇଆଇସି ଓ ଅନ୍ୟ ସରକାରୀ ଅଧିକାରୀଙ୍କ ବଦଳି କରିଛନ୍ତି। ଏମିତିକି ରାଜ୍ୟ ନିର୍ବାଚନ ଆୟୋଗରେ କାର୍ଯ୍ୟରତ କିଛି ବରିଷ୍ଠ ଅଧିକାରୀଙ୍କ ମଧ୍ୟ ବଦଳି କରାଯାଇଛି। ନ୍ୟୁ ଚଣ୍ଡିଗଡ଼ରେ ପଞ୍ଜାବ କିଙ୍ଗସ୍ ଟିମ୍ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଗୁଜୁରାଟ ଟାଇଟାନ୍ସକୁ 3 ୱିକେଟରେ ପରାସ୍ତ କରିଛି। କୁପର କନୋଲିଙ୍କ ଅର୍ଦ୍ଧଶତକ ପଞ୍ଜାବ କିଙ୍ଗସକୁ ମ୍ୟାଚ୍ ଜିତିବାରେ ସହାୟତା କରିଥିଲା। ଦଳ 19.1 ଓଭରରେ 7 ୱିକେଟ୍ ହରାଇ ଜିତିବାକୁ ଆବଶ୍ୟକ 165 ରନ୍ ହାସଲ କରିନେଇଥିଲା। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍ ଓ ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।